କଟକ ପାରାଦୀପ ରାସ୍ତାର ପଥୁରିଆଗଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତଗତିରେ ଯାଉଥିବା କାରଟି ସ୍କୁଟିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାରରେ ଥିବା 5 ଜଣ ଆହତ ହୋଇଛନ୍ତି। ପରେ ପରେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, କେତେବେଳେ ଘଟିଛି ଏ ଘଟଣା ଏବଂ ଖାସ କରି କାରଣ କ'ଣ ଅନୁମାନ କରାଯାଉଛି? ସେପଟେ 5 ଜଣ ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ପୁରା ଅପଡେଟ୍।
ଦେଖନ୍ତୁ ଅପୂର୍ବ, ଯେମିତିକି ଆମେ ପୂର୍ବ ବୁଲେଟିନରେ ସୂଚନା ଦେଇଥିଲେ ଯେ ଜଗତସିଂହପୁର ଜିଲ୍ଲାର ଯୋଉ କଟକ ପାରାଦୀପ ରୋଡ ରହିଛି, ଏହାର ଯୋଉ ପଥୁରିଆ ଗଡା ସ୍ଥାନରେ 1ରୁ 1:30 ଭିତରେ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଭୁବନେଶ୍ୱରରୁ ଆସୁଥିବା ଗୋଟେ ଦ୍ରୁତଗତିର କାର ଗୋଟେ ଯାହାକି ଧକ୍କା ଦେଇଥିଲା ଗୋଟେ ସ୍କୁଟିକୁ, ଆଉ ଏ ସ୍କୁଟିରେ ଯୋଉ 3 ଜଣ ବ୍ୟକ୍ତି ଥିଲେ ସେମାନେ ସ୍ପଟରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଯୋଉ ଅନ୍ୟମାନେ ଯୋଉ କାରରେ ଯୋଉମାନେ ଥିଲେ ସେମାନେ ମଧ୍ୟ କାରଟି ମଧ୍ୟ ଭାରସାମ୍ୟ ହରେଇକିରି ଓଲଟି ପଡିଥିଲେ ରାସ୍ତା କଡକୁ। ଆଉ ସେଥିରେ ଯୋଉ 5 ଜଣ 6 ଜଣ ବ୍ୟକ୍ତି ଥିଲେ ସେମାନେ ମଧ୍ୟ ସାମାନ୍ୟ ଏବଂ କିଛି 3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନଙ୍କୁ ପ୍ରଥମେ କୁଜଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କଟକ ରିଫର କରାଯାଇଛି। ଆଉ ଏ ଘଟଣାଟି ପ୍ରଚାର ହେଇଗଲା ପରେ ଯେହେତୁ ଯୋଉ ମୃତ ବ୍ୟକ୍ତି ହଉଛନ୍ତି ପରୀକ୍ଷିତ ଶତପଥୀ, ତାଙ୍କ ଘର ହଉଛି ବଡପାଳ ସେଇ ନିକଟରେ, ଏବଂ ତାଙ୍କର ମଧ୍ୟ ଗୋଟେ 10 ବର୍ଷର ପୁଅ ଏଥିରେ ପ୍ରାଣ ହରାଇଛି, ଏବଂ ଆଉ ଜଣେ ଯୋଉ ବ୍ୟକ୍ତି ଥିଲେ ତାଙ୍କର ଜଣେ ସମ୍ପର୍କୀୟ, ସେ 3 ଜଣ ଯାକ ଗୋଟେ ସ୍କୁଟିରେ ଘରକୁ ଫେରୁଥିଲେ, ଗୋଟେ କାମରୁ ଘରକୁ ଫେରୁଥିଲେ, ଏଇ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଘଟଣାଟି ପ୍ରଚାର ହେଇଗଲା ଯେ ଏମିତି ସଡ଼କ ଦୁର୍ଘଟଣାରେ ପରୀକ୍ଷିତ ଶତପଥୀ ଏବଂ ତାଙ୍କର ପୁଅ ମୃତ୍ୟୁବରଣ କରିଛନ୍ତି, ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ସେଠାରେ ଏକାଠି ହେଇଛନ୍ତି ଏବଂ ରାସ୍ତାରୋକ ଚାଲିଛି। ଆମେ କିଛି ସମୟ ପୂର୍ବରୁ ଆମେ କୁଜଙ୍ଗ ଆଇଆଇସି ଦିଲ୍ଲୀପ ସାହୁଙ୍କ ସହିତ କଥା ହଉଥିଲୁ, ସେ ବୁଝାଉଛନ୍ତି ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ ଆସି ପହଞ୍ଚିଛନ୍ତି। ଯୋଉ ପରୀକ୍ଷିତ ଯିଏ ଥିଲେ ପରୀକ୍ଷିତ ଶତପଥୀ, ସେ ଗୋଟେ ସ୍କୁଲରେ ପଣ୍ଡିତ ଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଲୋକମାନଙ୍କର ଦାବି ରହୁଛି ଯେ ତାଙ୍କୁ ତାଙ୍କର ପରିବାରର କାହାକୁ ଚାକିରି ଦିଆଯାଉ ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତାପରେ ଯାଇକରି ସେମାନେ ରାସ୍ତାରୋକ ହଟେଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ କଟକ ପାରାଦୀପ ରାସ୍ତାର ପଥୁରିଆଗଡ଼ା ନିକଟରେ ଆଜି ଦିନ ପ୍ରାୟ 1ରୁ 1:30 ଭିତରେ ଘଟିଛି ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହିତ ଜଣକୁ ଚାକିରି ଦେବା ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।